ବିସ୍ତୀର୍ଣ୍ଣ ପଡ଼ିଆରେ ବସିଥିବା ଏହି ଦୈନିକ ବଜାରରେ ଆଉ ଦେଖିବାକୁ ମିଳୁନି ଆଗ ଭଳି ଲୋକଙ୍କ ଗହଳି। ଆଉ କୋଭିଡ ନିୟମକୁ ପାଳନ କରି ନିଜ ନିଜର ଆବଶ୍ୟକ ସାମଗ୍ରୀ କିଣିବା ପରେ ଫେରୁଛନ୍ତି ଖାଉଟି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ବସିଥିବା ଦୈନିକ ବଜାରର ଦୃଶ୍ୟ। ଏଠି ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରି ଦୈନିକ ବଜାର ବସାଯାଇଛି। ସାମାଜିକ ଦୂରତା ସହ 12 ଫୁଟ ବ୍ୟବଧାନରେ ବସିଛନ୍ତି ବେପାରୀ। ଏପରି ବ୍ୟବସ୍ଥା ଯୋଗୁଁ ପ୍ରଶାସନକୁ ସାଧୁବାଦ ଜଣାଇବା ସହ କୋଭିଡ ଗାଇଡଲାଇନକୁ ଅଧିକ ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଗ୍ରାହକ।
ସେକେଣ୍ଡ ଷ୍ଟ୍ରେନ୍ ଯେନ୍ ଦେଖା ଦେଇଛେ କରୋନାର, ବହୁତ ମାନେ ଲୋକଙ୍କୁ ଏଫେକ୍ଟେଡ ଜଲ୍ଦି କରୁଛେ। ଆଉ ସେ ଭାଇରସ ଏତେ ସ୍ପ୍ରେଡ ଜଲ୍ଦି ବ୍ୟାପି ଯାଉଛେ ଯେ ଲୋକମାନେ ମାସ୍କ ୟୁଜ୍ କଲେ ବି ଜାଣି ନ ପାରବା। ସୋ ହେଥିର୍ ଲାଗି ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ଯେନ୍ ଡିସିଜନ ନେଇଛେ, ପୋଲିସ ପ୍ରଶାସନ ଯେନ୍ ସହାୟତା କରିଛେ, ଇ ଜାଗାରେ ଆମେ ପୁରା ସ୍ୱାଗତ କରୁଛୁ।
ପୋଲିସ ପ୍ରଶାସନ କେ ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ୱାଇଜ୍ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଦୂରିଆ ରହିକି ଆମେ ନିଜେ ସୁରକ୍ଷିତ ରହେମା। ମାସ୍କ ୟୁଜ୍ କରିକିରି ଯେତିକି ପାରମା ଡିଷ୍ଟାନ୍ସ ମେଣ୍ଟେନିଂ କର୍ମା। ଆଉ ତ ଡେଲି ନିଡ୍ ଜିନିଷ ତ ନାଇଁ କିଣିଲେ ନାଇଁ ହୁଏ। ସେ ଜାଗାରେ ଯେହେତୁ ପାଖେ ପାଖେ ରହୁଥିଲା, ତ ଏମିତି ମୁଇଁ ବି ନିଜେ ରିଏଲାଇଜ୍ କରିଛେ ଯେ ବହୁତ ମାନେ ଛିକ ହଉଥିଲା, ତ ଆଜି ମୋତେ ଭଲ ଲାଗୁଛେ।
ଜିଲ୍ଲାରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ତେଣୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉ ଅବା ଦୈନିକ ବଜାର, ସେ ସବୁ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ସେପଟେ ହଠାତ୍ ଦୈନିକ ବଜାର ପରିବର୍ତ୍ତନ କରାଯାଇଥିବାରୁ ବେପାରୀଙ୍କ ବ୍ୟବସାୟ ଉପରେ ତାର ପ୍ରଭାବ ପଡ଼ିଛି। ପ୍ରଶାସନ ଜନସଚେତନତାକୁ ଅଧିକ ଗୁରୁତ୍ୱ ଦେବା ସହ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରି ଲୋକେ କିଭଳି ବଜାର କରିବେ ସେ ନେଇ ବ୍ୟବସ୍ଥା କରାଯାଇଥିବା ବୀରମହାରାଜପୁର ବିଡିଓ ପ୍ରକାଶ କରିଛନ୍ତି।
କରୋନା ଦ୍ୱିତୀୟ ଲହରୀ ଯେତେବେଳେ ଓଡ଼ିଶାକେ ମାଡ଼ି ଆସୁଛେ, ଆମର ସରକାର ଯେନ୍ ପଦକ୍ଷେପ ନେଇଛେ ଯେ ମାସ୍କ, ସାନିଟାରୀ, ସାମାଜିକ ଦୂରତା ବଜାୟ ରଖ, ଏଇଟା ଆମର ଲାଗି ସ୍ୱାଗତର ଯୋଗ୍ୟ। ଆମେ ଯେତ୍କି ସଚେତନ ରହିମୁ, ଏ ରୋଗରୁ ହେତ୍କି ବଞ୍ଚି ପାରମୁ। ହେନର୍ ଲାଗି ସାରା ଓଡ଼ିଶାବାସୀ ସଚେତନ ରହିବାର ଭଲ ବୋଲିକିରି ଏଇଟା ମାର୍କେଟ ଆମେ ଇନକେ ଉଠାଲୁ।
ଲୋକମାନଙ୍କର ଆଉ ଦୋକାନୀମାନଙ୍କର ରିସେପସନ୍ଟା ଭଲ, ସେମାନେ ବି ସମସ୍ତେ ସ୍ୱୀକାର କଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ଏବେ ସେ ପଡ଼ିଆରେ ମାର୍କେଟିଂ କାମ ଚାଲିଛି। ନେକ୍ସଟ ଆମେ ଲୋକମାନଙ୍କରକୁ ଅଧିକ ବୁଝାଉଛୁ କି କେମିତି କରି ଜନଗହଳି କରିବେ ନାହିଁ, ଆଉ ଯେଉଁ ଯେଉଁ ଜାଗାରେ ଜନଗହଳି ହେଉଛି ସେ ଜାଗାରେ ଯାଇକରି ଆମେ ତାହାକୁ ତହସିଲଦାର ବି ଆଡ଼ମିନିଷ୍ଟ୍ରେସନ୍ ତାକୁ ଡିସ୍ପୋଜ୍ ବି କରାହେଉଛି।
ମହାମାରୀ କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଜନସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଙ୍ଗେ ସଙ୍ଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।